ନମସ୍କାର। ପୁଣି ଚାଲିଲା ଚୀନର ବିଚିତ୍ର ମନମୁଖୀ କାମ। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କଲା ଚୀନ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏଭଳି କାମ କରିଛି ଡ୍ରାଗନ ଦେଶ। ପୂର୍ବରୁ 2021ରେ 15ଟି ଓ 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତର ଅଂଶ ବୋଲି ଦାବି କରୁଛି ଚୀନ। ତିବ୍ଦତର ଏହି ଅଞ୍ଚଳକୁ କବ୍ଜା କରି ଭାରତ ମନଇଚ୍ଛା ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ଏପଟେ ନାମ ପରିବର୍ତ୍ତନ କରିଦେଲେ ତଥ୍ୟ ବଦଳିଯିବ ନାହିଁ ବୋଲି କହିଛି ଭାରତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେପି ଜାରି କଲା କଂଗ୍ରେସ ଫାଇଲ୍ସର ଦ୍ୱିତୀୟ ଭାଗ, ଯେଉଁଥିରେ କଂଗ୍ରେସ ଅମଳରେ ହୋଇଥିବା ଜାଲିଆତି ଓ ଦୁର୍ନୀତି ବାବଦରେ ଦିଆଯାଇଛି ସୂଚନା। ଏଥିରେ ବିଜେପି ଅଭିଯୋଗ କରିଛି ଯେ ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂକୁ 2 କୋଟି ଟଙ୍କାରେ ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କପୁରଙ୍କୁ ବିକ୍ରି କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଏହି ଅର୍ଥକୁ ଖର୍ଚ୍ଚ କରାଯାଇଥିଲା ସୋନିଆ ଗାନ୍ଧୀଙ୍କ ଚିକିତ୍ସାରେ। ସେହିଭଳି ଏସ୍ଟିଏଫ୍ ରିପୋର୍ଟକୁ ଆଧାର କରି ବିଜେପି କହିଛି ଯେ ଏପର୍ଯ୍ୟନ୍ତ ଆତଙ୍କବାଦ ପାଣ୍ଠି ଚାଲାଣ କରୁଥିବା ପାକିସ୍ତାନ ଭଳି ଦେଶର ହେଉଥିଲା କେସ୍ ଷ୍ଟଡି ବା ମାମଲା ଅଧ୍ୟୟନ। ଏବେ ତାହା କରାଯାଉଛି ଗାନ୍ଧୀ ପରିବାରର ଦୁର୍ନୀତି ଉପରେ। ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ରାଣା କପୁର ଦେଇଥିବା ବୟାନକୁ ଦିଆଯାଇଛି ସ୍ଥାନ। ବଢ଼ିବ ନାଟୋର ବଳ। 31ତମ ସଦସ୍ୟ ରାଷ୍ଟ୍ର ଭାବେ ଆଜି ନାଟୋରେ ସାମିଲ ହେବ ଫିନଲାଣ୍ଡ। ଏନେଇ ଘୋଷଣା କରିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲ୍ଟେନବର୍ଗ। ଆୟୋଜନ ହେବାକୁ ଥିବା ଏହି ଉତ୍ସବରେ ସାମିଲ ହେବେ ଫିନଲାଣ୍ଡ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ସେହିପରି ଆସନ୍ତା ମାସରେ ନାଟୋରେ ସ୍ୱିଡେନ ମଧ୍ୟ ମିଶିବ ବୋଲି ମିଳିଛି ସୂଚନା। ଅନ୍ୟପଟେ ଖୁବ୍ ଶୀଘ୍ର ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରିବ ରୁଷିଆ, ସ୍ପଷ୍ଟ କରିଛନ୍ତି ବେଲାରୁଷ ଲାଗି ନିଯୁକ୍ତ ରୁଷିଆ ରାଷ୍ଟ୍ରଦୂତ ବୋରିସ୍ ଗ୍ରିଜଲେଭ୍। ଅନ୍ୟପଟେ ନାଟୋର ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ, ଲିଥୁଆନିଆ ଓ ଲାଟଭିଆ ସୀମାକୁ ଲାଗି ଅବସ୍ଥିତ ବେଲାରୁଷରେ ଯଦି ଆଣବିକ ଅସ୍ତ୍ର ମୁତୟନ କରାଯାଏ, ତେବେ ସମଗ୍ର ନାଟୋ ଲାଗି ଏହା ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ ବୋଲି କରାଯାଉଛି ଆଶଙ୍କା। ଚନ୍ଦ୍ର ଅଭିଯାନ ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ। ଆସନ୍ତା ବର୍ଷ ଆର୍ଟେମିସ୍ 2 ମିଶନରେ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ଲାଗି ପାଦ ଦେବେ ଜଣେ ମହିଳା। ଏନେଇ ଆଷ୍ଟ୍ରୋନଟ୍ କ୍ରିଷ୍ଟିନା ହାମୋକ୍ କୋଚ୍ଙ୍କ ନାମ ଘୋଷଣା କରିଛି ନାସା। ଓରିଅନ୍ ସ୍ପେସ୍କ୍ରାଫ୍ଟ ଜରିଆରେ କ୍ରିଷ୍ଟିନାଙ୍କ ସମେତ 3 ପୁରୁଷ ମହାକାଶଚାରୀ ସାମିଲ ହେବେ ଚନ୍ଦ୍ର ଅଭିଯାନରେ। ସେମାନେ ହେଲେ ଜେରେମି ହାନସେନ୍, ଭିକ୍ଟର ଗ୍ଲୋଭର ଓ ରେଡ୍ ୱାଇଜମ୍ୟାନ୍। ଟ୍ୱିଟରର ବଦଳିଲା ଲୋଗୋ। ଏଣିକି ନୀଳପକ୍ଷୀ ବଦଳରେ ଦେଖିବାକୁ ମିଳିବ ଏକ କୁକୁରର ପ୍ରତିଛବି। ଏନେଇ ସୂଚନା ଦେଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ପଶ୍ଚିମା ଝଡ଼ ପରେ ଏବେ ଓଡ଼ିଶାରେ ବଢ଼ିବ ଖରା। 6 ତାରିଖ ଯାଏ ପାଗ ଶୁଖିଲା ସହ ରହିବ ଖରାଟିଆ। ସେହିପରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। 7 ତାରିଖ ଦିନ ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।